ଗରଦପୁର ବ୍ଲକ ସ୍ତରୀୟ ସାଂସଦ ଖେଳ ମହୋତ୍ସବ ଉଦ୍ଘାଟିତ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ସ୍ତରୀୟ ସାଂସଦ ଖେଳ ମହୋତ୍ସବ ଆଜି ଗୋରୁଆ ହାଇସ୍କୁଲ ପଡ଼ିଆରେ ଆରମ୍ଭ ହୋଇଛି। 18ଟି ପଞ୍ଚାୟତର ଶତାଧିକ ଛାତ୍ରଛାତ୍ରୀ ଆଠ ପ୍ରକାର ଖେଳରେ ଭାଗ ନେଇଛନ୍ତି। 100 ମିଟର, 400 ମିଟର ରିଲେ ଦୌଡ଼, long jump, high jump, shot put throw, volleyball, kabaddi ଭଳି ଆଠ ପ୍ରକାର ଖେଳରେ ସିନିୟର ଆଠଟି, ଜୁନିୟର ପାଞ୍ଚଟି ଖେଳ ହେବ। 12 ବର୍ଷରୁ 16 ବର୍ଷ ଏବଂ 17 ବର୍ଷରୁ 24 ବର୍ଷ ବୟସର ପୁଅ ଓ ଝିଅ ବିଭାଗରେ ଖେଳ ଅନୁଷ୍ଠିତ ହେଉଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କେନ୍ଦ୍ରାପଡ଼ା ସାଂସଦ ମାନ୍ୟବର ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ସମଗ୍ର କେନ୍ଦ୍ରାପଡ଼ା ଲୋକସଭାରେ ଏହି ଖେଳ ଅନୁଷ୍ଠିତ ହେଉଛି। ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ସାଂସଦ ଖେଳ ମହୋତ୍ସବର ମୁଖ୍ୟ ସଂଯୋଜକ ରାଜ୍ୟ ବିଜେପି ମୁଖପାତ୍ର ତେଜେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ ଆଜିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ରଘୁରାମ ଆୟାର କ୍ରୀଡ଼ା ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ ପତାକା ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦଙ୍କ ପ୍ରତିନିଧି ମହିମାନନ୍ଦ ସ୍ୱାଇଁ, ସାଂସଦଙ୍କ ପ୍ରତିନିଧି ଶେଖ ସଲିମ, ପାଟକୁରା ନିର୍ବାଚନ ମଣ୍ଡଳୀ ସାଂସଦ ଖେଳ ମହୋତ୍ସବ ଜିଲ୍ଲା ସଂଯୋଜକ ଜ୍ୟୋତ୍ସ୍ନାରାଣୀ ଜେନା, ବରିଷ୍ଠ ନେତା ପ୍ରସନ୍ନ କୁମାର ପଣ୍ଡା, ବିଜୟ କୁମାର ନାୟକ, ଚିତ୍ତରଞ୍ଜନ ଚୌଧୁରୀ, ଅଞ୍ଜନ ଦେବତା, ସନ୍ତୋଷ ରାଉତରାୟ, ମୃତ୍ୟୁଞ୍ଜୟ ଲେଙ୍କା, ନୟନ ବଲ୍ଲଭ ନାୟକ, ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ, ବିଡିଓ ଆଲୋକ ସେଠୀ, ଜିଲ୍ଲା ପରିଷଦ ସଦସ୍ୟା ଡଲି ଶତପଥୀ, ସରପଞ୍ଚ ମାନସ ରାଉତ, ଅମିୟ ଜେନା, ପ୍ରଜ୍ଞା ପ୍ରିୟଦର୍ଶନୀ ଦାସ, ନିର୍ମଳା ନାୟକ, ସରପଞ୍ଚ ପ୍ରତିନିଧି ଗୋବିନ୍ଦ ବେହେରା, ସମିତି ସଭ୍ୟା ସଭ୍ୟ କବିତା କର, ମହେଶ୍ୱତା ସାମଲ, ବାସୁଦେବ ବେହେରା, ବ୍ରଜକିଶୋର ସାହୁ, ବ୍ଲକ ଶିକ୍ଷା ଅଧିକାରୀ ଅଜୟ କୁମାର ସେଠୀ, ଲୋକନାଥ ମହାବିଦ୍ୟାଳୟର ପ୍ରିନ୍ସିପାଲ ବିଜୟ ନାୟକ, ବିଘ୍ନେଶ୍ୱର ନାୟକ, ପ୍ରଧାନ ଶିକ୍ଷକ ନୃସିଂହ ଚରଣ ମଲ୍ଲିକ, ବଳରାମ ଦାସ, ଉମେଶ ମହାରଣା, ଉତ୍ତମ କୁମାର ନାୟକ, ହିମାଂଶୁ ଚୌଧୁରୀ, ଚିତ୍ତରଞ୍ଜନ ସେଠୀ, ରଶ୍ମିରଞ୍ଜନ ସ୍ୱାଇଁ, ଗୁଣନିଧି ଦାସ, ପ୍ରଭାସିନୀ ପଣ୍ଡା, ପ୍ରଭାକର ସ୍ୱାଇଁ ଇତ୍ୟାଦି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମସ୍ତ ଅଂଶଗ୍ରହଣକାରୀ ଖେଳାଳି ଓ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ଅନ୍ୟମାନେ ମଶାଲକୁ ସ୍ୱାଗତ କରିବା ସହ କ୍ରୀଡ଼ା ଓ ସ୍ୱଦେଶୀ ସଂକଳ୍ପ ପତ୍ରର ଶପଥରେ ଅଂଶଗ୍ରହଣ କରିଥିଲେ। ଏହି ଖେଳକୁ ସଫଳ କ୍ରୀଡ଼ାବିତ୍ମାନେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରସ୍ତରୀୟ କ୍ରୀଡ଼ାରେ ଭାଗ ନେବେ। ଗରଦପୁର ବ୍ଲକ ରିପୋର୍ଟର ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।
କାର୍ଯ୍ୟକ୍ରମ।
ଦେଖନ୍ତୁ, ଆଜି ହେଲା ସାଂସଦ ଖେଲ ମହୋତ୍ସବର ଗରଦପୁର ବ୍ଲକର ଖେଳ ପ୍ରତିଯୋଗିତା ହେଉଛି। ଯେଉଁମାନେ ଜୋନାଲ ଲେଭେଲରେ ୱିନର ହେଇଥିଲେ, ସେମାନଙ୍କୁ ଆଜିର ପ୍ରତିଯୋଗିତାରେ ଭାଗ ନେଲା ପରେ ଏଇଠୁ ଯେଉଁମାନେ ସିଲେକ୍ଟ ହେବେ, ସେମାନେ ସାଂସଦ ଲେଭେଲରେ ଯେଉଁ ଖେଳ ହେବ, ସେଇ
କୋରୁଆ ସ୍କୁଲର ଏନସିସି ପିଲାମାନେ ସମସ୍ତେ ଷ୍ଟେଜ ପାଖକୁ ଆସ।
ସିଲେକ୍ସନ ପ୍ରୋସେସ୍ ବ୍ଲକ ସ୍ତରରେ।
ଏନସିସି ପିଲାମାନେ ଯୋଉମାନେ ଅଛ, ସମସ୍ତେ ଷ୍ଟେଜ ପାଖକୁ ଆସ।
ସାଂସଦ ଖେଲ ମହୋତ୍ସବର ଯେଉଁ ଆପଣଙ୍କର ଫାଇନାଲ ପ୍ରତିଯୋଗିତା ହେବ, ସେଟା ଡିସେମ୍ବର 15ରୁ 25।
ଯୋଉମାନେ ଡ୍ରେସରେ ଅଛ, ଏନସିସି ପିଲାମାନେ ସମସ୍ତେ ଆସ।
ମହୋତ୍ସବର ଆଜି ଗରଦପୁର ବ୍ଲକ ସ୍ତରୀୟ ଖେଳ ହେଉଛି। ଆ ପୂର୍ବରୁ ତିନିଟା ଜୋନ୍ରେ, 9, 10 ଏବଂ 11, ତେଣ୍ଡାକୁଡ଼ା ହାଇସ୍କୁଲ ପଡ଼ିଆ, କୋରୁଆ ହାଇସ୍କୁଲ ପଡ଼ିଆ, ପାଟକୁରା ହାଇସ୍କୁଲ ପଡ଼ିଆ, ତିନିଟାରେ ଖେଳ ଅନୁଷ୍ଠିତ ହେଇଥିଲା। ଏବଂ ସେଠୁ ଯେଉଁ ପିଲାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଥିଲେ, ସେମାନଙ୍କର ଆଠଟା ଖେଳ ସିନିୟର ଆଉ ଜୁନିୟରରେ, ସେମାନେ ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଭିତରେ ଆଜି ଖେଳ ହେଉଛି। ଏବଂ ଏଠୁ ଯେଉଁ ପିଲାମାନେ ଜିତିକି ଆସିବେ, ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲା ଇଣ୍ଡିଭିଜୁଆଲ ଗେମ୍ସ, ଗ୍ରୁପ୍ ଗେମ୍ସରେ ପ୍ରଥମ ପିଲା ଟିମ୍, ସେମାନେ ସମସ୍ତେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଖେଳରେ ପାର୍ଟିସିପେଟ୍ କରିବେ। ଆଜି ମାନ୍ୟବର ଜିଲ୍ଲାପାଳ ରଘୁରାମ ଆୟାର ମହୋଦୟ ଏଠି ଉପସ୍ଥିତ ଥିଲେ, ବ୍ଲକ ଚେୟାରମ୍ୟାନ୍ ଉପସ୍ଥିତ ଥିଲେ, ସରପଞ୍ଚ, ସମିତି ସଭ୍ୟଙ୍କୁ ଆରମ୍ଭ କରିକି ବିଭିନ୍ନ ପଞ୍ଚାୟତରେ ସେମାନେ ସମସ୍ତେ ଉପସ୍ଥିତ ଥିଲେ। ସେ ସାଂସଦ ଖେଳ ମହୋତ୍ସବ ଯାହା ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ହେଉଛି କେନ୍ଦ୍ରାପଡ଼ାରେ, ସେଇଟା ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଏବଂ ପିଲା ଆମର ଆଥଲେଟିକ୍ସରେ ଅଲିମ୍ପିକ୍ସକୁ ଯାଆନ୍ତୁ, ସେ ସ୍ୱପ୍ନ ପୂରଣ ହେବ ଏବଂ ଗରଦପୁର ବ୍ଲକର ପିଲାମାନେ ଯେତେବେଳେ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଖେଳ ହେବ, ବହୁତ ସଂଖ୍ୟାରେ ସେମାନେ ଜିତିକି ଆସିବେ।